ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅଧୀନରେ ଥିବା କେନ୍ଦୁମଣ୍ଡା ଗ୍ରାମର ଜଣେ ବିଧବା ମହିଳା ସୁନେଇ ଦେହୁରୀ ଓ ତାଙ୍କ ଝିଅ ଭିନ୍ନକ୍ଷମ ସବିତା ଦେହୁରୀ। ସରକାରଙ୍କ ଯୋଜନା ସବୁ ସମୟରେ ସମସ୍ତ ଗରିବ ଲୋକଙ୍କ ପାଇଁ ଆସୁଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବାଦ୍ ପଡ଼ିଯାଇଛି କି ଏ ଅସହାୟ ଗରିବ ମା ଝିଅଙ୍କ ପାଇଁ? ଘର ଭିତରେ ଶୋଇଥିଲେ ଦିନରେ ଖରା ଓ ରାତିରେ ତାରା ଗଣିବାକୁ ପଡ଼େ। ସେଥିପାଇଁ ବର୍ଷା ଦିନ କଥା ନ କହିବା ଭଲ। ଖାଇବାକୁ ହେଲେ ଭାତ ଓ ଲୁଣ ଲଙ୍କା ଲଗାଇ ଖାଇବାକୁ ପଡ଼େ ସେ ଗରିବ ଅସହାୟ ମା ଝିଅ ଦୁଇଟିଙ୍କୁ। ରହିବାକୁ ଭଲ ଘର ଖଣ୍ଡିଏ ବି ତାଙ୍କ ସାତ ସପନ ହୋଇଥିବା ବେଳେ ପିନ୍ଧିବାକୁ କନା ଖଣ୍ଡେ ବି ନାହିଁ। ଏମିତି ଗରିବ ପରିବାର ଉପରେ କ'ଣ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଅର୍ଥ ସହାୟତା ହୋଇଯାଇଛି କି? ଏସବୁ ପରିସ୍ଥିତିରେ ସୁନେଇ ଦେହୁରୀଙ୍କ ଆଖିକୁ ଦେଖାଯାଇନଥିବା ବେଳେ ଝିଅ ସବିତା ଦେହୁରୀର ପାଟି ଫିଟୁନଥିବା ଦେଖିବାକୁ ମିଳୁଛି।
ତମ ନାଁ କ'ଣ?
ସବିତା।
ଘର? କଥା କହିପାରୁନ? ପାଟି ଫିଟୁନି? ଧନ୍ୟବାଦ।
ତେବେ ପ୍ରଶାସନ ଚିନ୍ତା କରନ୍ତୁ, ଏ ଗରିବ ମା ଝିଅଙ୍କୁ କେଉଁ ପ୍ରକାର ସାହାଯ୍ୟ କରିବେ? ସେହି ଗରିବ ମା ଝିଅଙ୍କ ଆବାସ ଗୃହ, ଭିନ୍ନକ୍ଷମ ଭତ୍ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ମାନବାଧିକାର ପରିଷଦ ତଥା ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଆକୁଳ ନିବେଦନ କରିଛନ୍ତି।
ଜୟ ହିନ୍ଦ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ, ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ। ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗାଁର ସୁନେଇ ଦେହୁରୀଙ୍କ ଘରେ। ସୁନେଇ ଦେହୁରୀ ଯିଏକି ତାଙ୍କର ଭିନ୍ନକ୍ଷମ ଝିଅ ସବିତା ଦେହୁରୀଙ୍କୁ ନେଇ ଭଙ୍ଗା ଦଦରା ଘରେ ତାଙ୍କର ଜୀବନ କଟୁଛି। ଏନେଇ ଆମେ ସରକାରକୁ ଏବଂ ପ୍ରଶାସନକୁ ଭାରତୀୟ ହ୍ୟୁମାନ୍ ରାଇଟ୍ ତରଫରୁ ଅବଗତ କରାଇଥିଲୁ, ଜଣାଇଥିଲୁ, ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ ମଧ୍ୟ କରିଥିଲୁ। ଜିଲ୍ଲାପାଳ ମହୋଦୟଙ୍କର ପ୍ରତିଉତ୍ତର ଆସିଥିଲା, ଯଥାଶୀଘ୍ର ତାଙ୍କୁ ସମସ୍ତ ସରକାରୀ ସୁବିଧା ମିଳିବ ବୋଲି। କିନ୍ତୁ ଦୀର୍ଘ ଏକ ବର୍ଷ ହେଲାଣି, ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିଲା ନାହିଁ। ଏନେଇ ଆମେ ପୁଣି ଆଉଥରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅବଗତ କରାଉଛୁ, ଜଣାଉଛୁ କି ଯଥାଶୀଘ୍ର ସୁନେଇ ଦେହୁରୀଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ ଏବଂ ତାଙ୍କ ଝିଅ ସବିତା ଦେହୁରୀଙ୍କୁ ଭିନ୍ନକ୍ଷମ ଭତ୍ତା ଏବଂ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ଆବାସ ଯୋଜନାରେ ଘରଟିଏ ଦିଅନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।
ସେ ଆଗରୁ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ସରକାରଙ୍କ ଯୋଜନା ମାଳମାଳ ଆସୁଥିବା ବେଳେ ସମସ୍ତ ଯୋଜନାରୁ ବାଦ୍ ହୋଇଥିବା ଏହି ବିଧବା ସୁନେଇ ଦେହୁରୀ ଓ ଝିଅ ଭିନ୍ନକ୍ଷମ ସବିତା ଦେହୁରୀଙ୍କ ପାଇଁ କି ପ୍ରକାର ସାହାଯ୍ୟ କରୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ମାଉସୀ, ତମ ନାଁ?
ଘର କେନ୍ଦୁମୁଣ୍ଡା। ଆଜ୍ଞା, ଘର ନି, ଦୁଆର ନି, କିଛି ନି। ମୁଇଁ ତ ଏନା ବୟସ ହେଲି, ଝିଅ ତ କେନ୍ଦି କାଲୁଣି। ଚାଉଳ ଯୋଡ଼ିଏ ପାଉଛି 5 କିଲୋ ଯେ, ସେଇଟା କେତେ ଖାଇବ ଛୁଆଟି ମୋର, କିରା ଖାଇବ ବୋଲି ଆପଣଙ୍କୁ ଅନୁରୋଧ କରୁଛି। ଘର ଖଣ୍ଡିଏ ମିଳୁ, ଝିଅର ଭତ୍ତାଟିଏ ହଉ, ଚାଉଳ ଗଣ୍ଡିଏ ପାଉ ବୋଲି ସେଇଥି ଯୋଗୁଁ ଆପଣଙ୍କୁ ଜଣେଇଛି ଆଉ କିରା।
ମୁଁ ବିରଞ୍ଚି ନାରାୟଣ ସାହୁ, ଭାରତ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକର ସଭାପତି। ମୁଁ ଆଜି ଆସି ଦେଖିଲି କେନ୍ଦୁମୁଣ୍ଡା ଏ ଯେଉଁ ସନେଇ ଦେହୁରୀ, ବର୍ତ୍ତମାନ ତାଙ୍କର ପରିସ୍ଥିତି ଦେଖିଲି, ତାଙ୍କର ଖାଦ୍ୟପେୟକୁ ବି ଦେଖିଲି। ବର୍ତ୍ତମାନ ଏଇଭଳିଆ ଖାଦ୍ୟ ବି ଯେଉଁଠିକି କୁକୁର ବି ଖାଇବାକୁ ପାଉନା, ଏଥିରୁ ଯଥେଷ୍ଟ ପାଉଛନ୍ତି। ତେଣୁକରି ମଣିଷ ହେଇକରି ଲୁଣ ଟିକେ ବି ପାଉନାହାନ୍ତି ମାନେ ଖାଇବା ପାଇଁ। ଆମେ ପ୍ରଶାସନକୁ ଏଇଭଳି ବା ଏ ବାବଦରେ ବି ବହୁତ ଜଣେଇଲୁ। ତାଙ୍କର ଘରଦ୍ୱାର ନାହିଁ, ବ୍ଲକରେ ବି ତାର ବହୁତ ଡକୁମେଣ୍ଟ ଦିଆଯାଇଛି, ତଥାପି ପ୍ରଶାସନ ୟାକୁ ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କିନ୍ତୁ ଏଥିପ୍ରତି ଟିକେ ସରକାରକୁ ଆମେ ଅନୁରୋଧ କରୁଛୁ, ଟିକେ ଧ୍ୟାନ ଦିଅନ୍ତୁ ଏବଂ ତାର କିଛି ସୁବିଧା କଲେ ତାର ଶେଷ ଅବସ୍ଥା ସୁବିଧାରେ ଟିକେ କଟିବ, ସୁଖରେ କଟିବ। ଏଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ।
କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।